ସମଲେଶ୍ୱରୀ କି ଜୟ। ଶ୍ରୀ ଯଦୁପତି ଭଗବାନ ଶ୍ରୀ କୃଷ୍ଣ କି ଯାଦବ ଏକତା, ଯାଦବ ଏକତା, ଯାଦବ ଏକତା।
ବଲାଙ୍ଗୀର ଜିଲ୍ଲାର ପୁଇନ୍ତଲା ବ୍ଲକ ଅନ୍ତର୍ଗତ ମଲମୁଣ୍ଡା ଗ୍ରାମ ପଞ୍ଚାୟତର କୁର୍ଲୁପାଲିସ୍ଥିତ ମା ସମଲେଶ୍ୱରୀଙ୍କ ପୀଠଠାରେ ପୁଇନ୍ତଲା ବ୍ଲକ ଯାଦବ ମହାସଭା ଆୟୋଜନରେ ଗତ 14 ତାରିଖ ଦିନ ଯାଦବ ସଚେତନତା ରଥ ଶୁଭାରମ୍ଭ ହୋଇଥିବା ବେଳେ ଆଜି ଗଇନ୍ତଲା ପଞ୍ଚାୟତ ପିପଲବାହାଲି ଗଏନାପାଲିରେ ଏହା ଉଦଯାପିତ ହୋଇଯାଇଛି। ଏହି ରଥ ପୁଇନ୍ତଲା ବ୍ଲକ ଅନ୍ତର୍ଗତ 25 ଗୋଟି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ପହଞ୍ଚି ଯାଦବ ଏକତା, ସମୃଦ୍ଧି ଓ ପ୍ରଗତିର ସନ୍ଦେଶ ନେଇ ସଚେତନତାର ବାର୍ତ୍ତା ଦେଇଛି। କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଅନିରୁଦ୍ଧ ବଗର୍ତ୍ତି, ଜିଲ୍ଲା ସମ୍ପାଦକ ପ୍ରଦୀପ ସେଲମା, ଯୁବ ଯାଦବ ସଭାପତି ଦେବେନ୍ଦ୍ର ହାତୀ, ସନ୍ଦୀପ ବାଗ, ପୀତାମ୍ବର ବାଙ୍କ, ଜଗନ୍ନାଥ ଚନ୍ଦନ, ମନ୍ଦିର ବାଙ୍କ, ଧୀରେନ ପୋଢ଼, ମହାଦେବ ବାଙ୍କ, ସୁଦାମ ସେଲମା, ଦଣ୍ଡଧାରୀ ବନଛୋର, ବାବୁଲାଲ ବାଗ, ସୁକଲ ବଗର୍ତ୍ତିଙ୍କ ସହ ବହୁ କର୍ମକର୍ତ୍ତା ସାମିଲ ହୋଇଥିବା ସୂଚନାରେ କୁହାଯାଇଛି।
ଜୟ ଚଣ୍ଡୀ ସମଲେଇ କି ଜୟ। ଜୟ ଯାଦବ, ଜୟ ମାଧବ, ଜୟ ଜୟ ଯାଦବ, ଜୟ ମାଧବ, ଜୟ ଜୟ ଯାଦବ, ଜୟ ଜୟ ମାଧବ। ଯାଦବ ଏକତା କେ ଯାଦବ ଏକତା, ଜୟ ଯାଦବ, ଜୟ ମାଧବ, ଜୟ ଯାଦବ, ଜୟ ମାଧବ, ଜୟ ଜୟ ଯାଦବ, ଜୟ ମାଧବ, ଜୟ ଜୟ ଯାଦବ, ଜୟ ଜୟ ମାଧବ।
बोलो वृंदावन बिहारी लाल की, बोलो जदुपति श्री कृष्ण भगवान की, माँ चंडी समलेश्वरी की, यादव समाज की जय। जय जय यादव, जय जय माधव, जय जय यादव, जय जय माधव, जय जय यादव, जय जय माधव, जय यादव, जय माधव, जय यादव, जय माधव, जय यादव, जय माधव।
ପୁଇନ୍ତଲା ବ୍ଲକ ଯାଦବ ମହାସଭା ତରଫରୁ ପୁଇନ୍ତଲା ବ୍ଲକର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଯାଦବ ସମାଜର ଗୋଟେ ସଚେତନ ବାର୍ତ୍ତା, ଏକତା, ସମୃଦ୍ଧି, ପ୍ରଗତିର ବାର୍ତ୍ତା ନେଇ ପ୍ରତ୍ୟେକ ଗାଁକୁ ଆମେ ପହଞ୍ଚି ସମସ୍ତଙ୍କୁ ଯାଦବ ଚେତନା ଦେଇ ଆସିଛୁ।
କେତେଟା ଗାଁ ଖଣ୍ଡେ ବୁଲିଛନ୍, ଆଜି କେନିକେ ପହଞ୍ଚିଛନ୍, ଏଟାର ଉପରେ ପୁରା ସୂଚନା କାଣା ଦେବେ?
ଆମେ 14/12ରୁ ଆରମ୍ଭ କରି ଆଜି 21/12 ପର୍ଯ୍ୟନ୍ତ ଲାଷ୍ଟ ଗଇଁତଲା ପଞ୍ଚାୟତର ପିପଲବାହାଲି ଗଇନାପାଲିରେ ସମାପ୍ତି କରି ଆମେ ଆଜି ସମାପନ କରୁଛୁ।
କେତେ ଦିନ ରଥ ବୁଲିଲା?
ଟୋଟାଲ ରଥ ଆମର 8 ଦିନ ବୁଲିଲା। ଆଉ ସେଇ 8 ଦିନ ଭିତରେ ଆମର ଯାଦବ ଭାଇମାନଙ୍କୁ, ମାଆମାନଙ୍କୁ ଭେଟିକରି ଯାଦବର ଏକତାର ବାର୍ତ୍ତା ଦେଇକରି ଶିକ୍ଷାର ପ୍ରଗତି ଲାଗି ଏବଂ ସମୃଦ୍ଧି ଲାଗି ସଚେତନ କରି ଆଇଛୁ।